ବିବାହ ପରେ ଝିଅ ପର ହୋଇଯାଏ କି? ସ୍ୱାମୀ 2 ଦିନ ପାଇଁ ଅଫିସ କାମ ପାଇଁ ଅନ୍ୟ ସହରକୁ ଯାଉଥିଲେ। ତେଣୁ ସ୍ୱାମୀ ତାଙ୍କ ପତ୍ନୀଙ୍କୁ କହିଲେ, ଆସ, ମୁଁ ତୁମ ମା ଘରେ ଛାଡ଼ିଦେବି। ଘରେ ଏକୁଟିଆ ରହି କଣ କରିବ ଏବଂ ତୁମେ ମଧ୍ୟ ବହୁତ ଡର। ସ୍ୱାମୀଙ୍କ କଥା ଶୁଣି ପତ୍ନୀ ଖୁସି ଖୁସି ରାଜି ହୋଇଗଲା। ତା ମାଆଙ୍କ ଘର ମେନ୍ କବାଟ ଖୋଲା ଥିଲା। ମା ଆଉ ବାବା ବାଲକୋନିରେ ବସି ଆଚାର ଆଉ ଚଟନି ସହ ରୁଟି ଖାଉଥିଲେ। ବାବାଙ୍କୁ କହିଲେ, ତୁମେ କେବେ ବି ଆଚାର ଏବଂ ଚଟନି ସହିତ ରୋଟି ଖାଅ ନାହିଁ, ତେବେ ଆଜି କାହିଁକି? ତେଣୁ ବାବା କହିଲେ, ଝିଅ, କେବେ କେମିତି ଖାଇବା ଉଚିତ, ଏହାର ମଧ୍ୟ ମଜା ଅଲଗା ହୋଇଥାଏ। ପିତାଙ୍କ ଆଖିରେ ଝିଅ ଟିକିଏ ଉଦାସୀ ଦେଖିବାକୁ ପାଇଲା। ଠିକ୍ ସେତିକି ବେଳେ ବୋହୂ ବାହାରକୁ ଆସିଲା ଏବଂ ମୁହଁରେ ଏକ ନକଲି ହସ ନେଇ ପଚାରିଲା, ତୁମେ ରହିବାକୁ ଆସିଛ କି? ଝିଅ ଖୁସିରେ କହିଲା, ଭାଉଜ, ମୋ ସ୍ୱାମୀ 2 ଦିନ ଅନ୍ୟ ସହରକୁ ଯାଉଛନ୍ତି, ତେଣୁ ସେ ମୋତେ ଏଠାକୁ ଛାଡ଼ିଛନ୍ତି। ଭାଉଜ କହିଲା, ବସ, ମୁଁ ଚା ପାଣି ନେଇ ଆସୁଛି। ଝିଅ ତା ବାବା ଆଉ ମାଙ୍କ ଖାଇବା ବର୍ତ୍ତନ ଉଠାଇବାକୁ ଲାଗିଲା ଆଉ କହିଲା, ମୁଁ ବି ଭାଉଜଙ୍କୁ ବର୍ତ୍ତନ ଉଠାଇବାରେ ସାହାଯ୍ୟ କରିବି ଏବଂ ତା ସହିତ ଭାଇଙ୍କୁ ବି ମଧ୍ୟ ଭେଟିବି। ରୋଷେଇ ଘରେ ବାସନକୁସନ ରଖି ସେ ନିଜ ଭାଇଙ୍କ କୋଠରୀ ଆଡ଼କୁ ଯିବାକୁ ଲାଗିଲା। ଠିକ୍ ସେତିକି ବେଳେ ଭାଇ ଭାଉଜଙ୍କ କଥାବାର୍ତ୍ତା ଶୁଣିବାକୁ ପାଇଲା। ଭାଉଜ ଭାଇଙ୍କୁ କହୁଥିଲେ, ତୁମର ଭଉଣୀ ବିବାହ କଲା, ତା ପରିବର୍ତ୍ତେ ମଧ୍ୟ ମା ବାପାଙ୍କ ଏପର୍ଯ୍ୟନ୍ତ ଦ୍ୱାରକୁ ଆସିବା ଛାଡ଼ି ନାହାନ୍ତି। ତେଣୁ ଭାଇ କ୍ରୋଧିତ ଭାବରେ କହିଲେ, ତୋର କଣ ଖାଇବାକୁ ଆସିଛି? ଏଠାକୁ ନ ଆସିଲେ ସେ ଆଉ କୋଉଆଡ଼େ ଯିବ? ଭାଉଜ ଗର୍ଜନ କରିକି କହିଲା, ମୁଁ ଆଉ ସମ୍ଭାଳି ପାରିବିନି ତୁମର ପରିବାର ସମସ୍ତଙ୍କୁ। ମା ବାପାଙ୍କୁ ଖାଦ୍ୟ ଦିଏ, ଏହାକୁ ତ ବୁଝ। ଭାଇ ଓ ଭାଉଜଙ୍କ କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ କଥା ତା ପାଟିରେ ପୋତି ହୋଇ ରହିଲା ଏବଂ ସେ ପଛକୁ ଫେରିବାକୁ ଲାଗିଲା। କିଛି ସମୟ ପରେ ସେ ଫୋନରେ ମିଥ୍ୟା କଥା କହି ବାହାରକୁ ଆସିଲା। ଆଚ୍ଛା ମା, ତୁମେମାନେ ଗାଁରୁ ଆସିଛ? ଯଦି ତୁମେ ମୋତେ ପୂର୍ବରୁ କହିଥାନ୍ତ, ମୁଁ ମୋ ମା ବାପା ଘରକୁ ଆସିନଥାନ୍ତି। ବ୍ୟସ୍ତ ହୁଅ ନାହିଁ ଆପଣ, ମୁଁ ଆସୁଛି, ସେ ପର୍ଯ୍ୟନ୍ତ ପଡ଼ୋଶୀ ଘରେ ବସି ରହନ୍ତୁ, ବର୍ତ୍ତମାନ ଆସୁଛି। ମା ବାବା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଝିଅ, କଣ ହେଲା? ଏବେ ତ ଆସିଛ ଆଉ ବର୍ତ୍ତମାନ ଚାଲିଯାଉଛ? ଝିଅ କହିଲା, ନା ମା ବାବା, ମୋ ଶାଶୁ ଏବଂ ଶ୍ୱଶୁର ଆସି ବସିଛନ୍ତି, ତେଣୁ ମୁଁ ସେମାନଙ୍କୁ କିପରି ଏହିପରି ଛାଡ଼ିପାରିବି? ମୁଁ ବର୍ତ୍ତମାନ ଯାଉଛି, ମୁଁ ପୁଣି କେବେ ଆସିବି। ତୁମେ ଦୁହେଁ ନିଜର ଯତ୍ନ ନିଅ। ତାଙ୍କ ଲୁହକୁ ଚାପି ସେ ପିତାମାତାଙ୍କ ସହିତ ମିଶି ଏବଂ ଭାରୀ ପାଦରେ ଘରୁ ବାହାରକୁ ଚାଲିଗଲା। ସେ ନିଜ ଘରକୁ ଫେରିଗଲେ। ରାତ୍ରି ଭୋଜନରେ ସେ ଖାଦ୍ୟରେ ଅଧିକ ଲୁଣିଆ ଅନୁଭବ କଲେ, ଯାହାକି ସେହି ଲୁଣ ତାଙ୍କ ଗଳାରୁ ଲୁହ ହୋଇ ବୋହିଯାଉଥିଲା। ଏହା ସତ୍ୟ ଯେ ଝିଅମାନେ ପିତାମାତାଙ୍କର ଅଟନ୍ତି, କିନ୍ତୁ ବେଳେବେଳେ ସେମାନଙ୍କ ସହିତ ରହିବା ପରେ ମଧ୍ୟ ସେମାନେ ଅସହାୟ ହୋଇଥାନ୍ତି।